ରାଜଧାନୀ ଉପକଣ୍ଠ ବନମାଳୀପୁରରେ ଭୟଙ୍କର ବାଣ ବିସ୍ଫୋରଣ, ଘର ଛିନଛତ୍ର, ପତି ପତ୍ନୀଙ୍କ ମର୍ମନ୍ତୁଦ ମୃତ୍ୟୁ। ସ୍କୁଲ ଯାଇଥିବାରୁ ବର୍ତ୍ତିଗଲେ ଦୁଇ ଝିଅ। ନଥିଲା ସତର୍କତା, ଦୀପାବଳି ପାଇଁ ଚାଲିଥିଲା ବେଆଇନ ବାଣ ତିଆରି। ଗଡ଼ି ଚାଲିଛି ତାରିଖ ପରେ ତାରିଖ, ହେଲେ ବାହାରୁନି ସମାଧାନର ବାଟ। ଅଲ୍ ଓଡ଼ିଶା ବାର ଆସୋସିଏସନ ବୈଠକରୁ ବି ବାହାରିଲାନି ନିଷ୍କର୍ଷ। ଆସନ୍ତାକାଲିର ସାଧାରଣ ପରିଷଦ ବୈଠକକୁ ଅପେକ୍ଷା, ରାସ୍ତାକୁ ଓହ୍ଲାଇଲେ କଟକିଆ। ପଶ୍ଚିମ ଓଡ଼ିଶାରେ ମରୁଡ଼ି, 9ଟି ଜିଲ୍ଲାର 66 ବ୍ଲକରେ ମରୁଡ଼ି, ପୁଣି ଦାଉ ସାଧୁଛି ଚକଡ଼ା ପୋକ। ପ୍ରଭାବିତ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଲେ ସରକାର। ସେପଟେ ତିତ୍ଲି ପ୍ରଭାବିତ ଅଞ୍ଚଳ ବୁଲିଲା କେନ୍ଦ୍ରୀୟ ଟିମ୍। ସରିଛି ଡେଡଲାଇନ୍, ଏବେ ଦଣ୍ଡ ଆଉ ତଣ୍ଡର ବେଳ। କଟକ, ଭୁବନେଶ୍ୱର ଏବଂ ପୁରୀରେ ଚଢ଼ାଉ, ବିପୁଳ ପରିମାଣର ପଲିଥିନ୍ ଏବଂ ପ୍ଲାଷ୍ଟିକ ଜବତ। ସବୁକିଛି ସମ୍ଭବ, ଖାଲି ଲୋକେ ସଚେତନ ହେଲେ ହେଲା। ଦିଲ୍ଲୀରେ ନାଇଡୁ କଲେ ମେଳି, ଅଣ ବିଜେପି ଦଳକୁ ଗୋଟିଏ ପ୍ଲାଟଫର୍ମକୁ ଆଣିବାକୁ ଉଦ୍ୟମ। ଏନ୍ସିପି ଏବଂ ଏନ୍ସି ବସ୍ଙ୍କ ପରେ ରାହୁଲଙ୍କ ସହ ସାକ୍ଷାତ, କହିଲେ ବିପଦରେ ଗଣତନ୍ତ୍ର, ଆସ ମିଳିମିଶି ବଞ୍ଚେଇବା। ଏବଂ ଟିମ୍ ଇଣ୍ଡିଆ ବୋଲରଙ୍କ କମାଲ, ସରେଣ୍ଡର କଲା West Indies team. Thiruvananthapuram one day ଜିତି 3-1ରେ ସିରିଜ କବ୍ଜା କଲା ଭାରତ।